ନିଶି ପିଆ ଯାହା ମହାପ୍ରଭୁ ଗାଇଥିଲି କାର ଛୁଆର ବାବଦେ ଅନେକ ବାବଦେ ପାଲ ପଡ଼ିଥିଲା, ସେଟା ନିଶି ଘରେ ସରିଗଲା 10 ବଜେ ଭିତରେ। 10 ବଜେରେ ନା ଖାନା ପିନା କଲେ ଦେହରି ମାନେ ଯାଉଛନ୍ ଭାଇମାନେ। ଏବେ 3 ବଜେରୁ ଆସନ୍ ନ, 5 ବଜେ ବୁଢ଼ା ଗୁଧାସୁଁ, 6 ବଜେ କୋଲା ଫୁଟାସୁଁ, 7 ବଜେ ପୂଜା ଆରମ୍ଭ ହେସି।
ଯେନ୍ ବଲିଟା କାଣା କାଣା ଦିଆ ହେଲା ପହଲା କେନ୍ତା?
ବଳି ଦିଆହେଲା, କୁକୁରା ଦିଆହେଲା, ବୋକା ଗର୍ରା ତିନିଟା ପୁରୁ ବଲି 1 ବଜେ।
କେନ୍ତା ଭିଡ଼ ଦେଖୁଛନ୍? ଭିଡ଼ କେନ୍ତା ହଉଛେ ଭକ୍ତମାନଙ୍କର?
ଭକ୍ତମାନେ ଆଉଛନ୍, ଭିଡ଼ ନି ତାର ବାର ନି ହେଲେ ଭିଡ଼ ନି ହନ୍। ଏଇଟା ଚାଲିছে, ବୁକା ବାଲି ଖାଲି ଆଇଛନ୍, ଦେଖବାର ବାଲି ନି ଆବାର୍।
ଆମେ ଇନ ଦେଖୁଛୁ ଯେ ବହୁତ ଲୋକ ଇ ଯେନ୍ ବଲି ଦେଲା ପରେ ପ୍ରସାଦ ଘରକେ ନେଇ ନିଅନ୍ ଇନ, ଯେହେତୁ ଭୋଜି ଭୁଜା ବନ୍ଧୁବାନ୍ଧବ ଡାକିକିରି ତାର ନିୟମ କାଣା ଅଛି?
ହଁ। ହଁ। ହଁ।
ଘରକେ ନେଇ ନିଆ ହୁଏ?
ନା, ନିଆ ଆସି, ନିଆ ଘରକେ ନିଆ ଆସି। ମହାପ୍ରଭୁଟା ଘରକେ ନେଇ ଖାଇଲେ ଭଲ, ଏଟା ବାରଣ କଲେ ଭଲ ନେଇ। ମହାପ୍ରଭୁ ପ୍ରସାଦ ସମସ୍ତେ ଖାଇବେ। ବହୁତ ଡରୁଛନ୍, ନିହତା କରବ ତତ୍ ମହାପ୍ରଭୁ ପ୍ରସାଦ ଖାଏ, ମହାପ୍ରଭୁ ଭଲ କରବ ହେଲା।
ଆଉ ଇ ଯେନ୍ ପତରର ପିନ୍ଧୁଛନ୍, କେନ୍ ପତରର ଏଇଟା, କେନ୍ତା ତିଆରି ହେସି, ପତର କାଁ କରି ପିନ୍ଧିକିରି ପୂଜା କରାହେସି?
ଦେଖୁନ୍, ଆମର ଶୁଲିଆ ଡଙ୍ଗର ବୋଲସନ୍, ଡୁର ନେଇ କହୁଥିଲେ, ଅଲଗା ଅଲଗା ଦଉଥିଲେ। ଗୋଟେ ଦିନ ଲାଗି ଆମେ ପତର ପିନ୍ଧିକିରି ଦେସୁ, ନହେଲେ ଧୋତି ପିନ୍ଧିକି ସବୁଦିନ ଦଉଛୁ। ଯାତ୍ରା ଦିନ କାଣା ହେବା, ପତର ପିନ୍ଧରାଇ ଦେମୁ। ଆମର ଘର ଦେହରିଆ ଘର ନିଏ ଆସନ୍ ଦେଖି ଭୁଆସନ୍ ମାନେ, ବହ ମାନେ ଆସିବେନି। ଆମେ ଯେନ୍ ଜମାଟେ ଅଛୁ ନିଏ ଆସନ୍ ଦେଖି, ସବେ ଆଇବେ ଚଲବା। ଆମର ବହ ମାନେ ଦେଖି ନିଏ ଆସନ୍।
କେନ୍ ପତର ଏଇଟା ତିଆରି ହେସି?
ଶିଆଲ ପତର।
ପୂର୍ବ ପୁରୁଷରୁ ଏଇଟା ଚାଲି ଆସୁଛି।
ପୂର୍ବ ପଇସାରୁ ଚାଲି ଯାଉଛି। ତାପରେ କହୁଛେ ଏଟା 814 ବଛର ହଉଛି। ଆସନ୍ତା ବଛର ଡିଟୋ ଖବର ଦେମି ହେଲା। ପଚରଉଛେ ଦେବତା କି, ଦେବତା କହିଲେ କେନ ଜାନମି। ଆମର ଯେନ୍ ଗୋଡ଼ ଫିକିଦେଲା ଉଦ୍ଧବ ଦେହରିଆ, ପହଲା ଫାସ୍ ହେଇଥିଲା ଆମର ଜମା ଦେହରିଆ, ସେ ନୀଲାବତୀ ଦେହରିଆ, ସେ ସେନା କରୁଥିଲା। ଉଦ୍ଧବ ଦେହରିଆ କଲା ଇନକେ ଆଇଛି, ହେନ ହଉଛି 814 ବଛର।